ରାଜ୍ୟ ସରକାରଙ୍କ 2018ରୁ ଆରମ୍ଭ ହୋଇଥିବା ବସୁଧା ଯୋଜନାରେ ମେଗା ପାନୀୟ ଜଳ ପ୍ରକଳ୍ପରେ ପୂର୍ବରୁ 55 ଖଣ୍ଡ ଗ୍ରାମ ସାମିଲ ଥିଲା। ଗତକାଲି କ୍ୟାବିନେଟ୍ ବୈଠକରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗଞ୍ଜାମ ବ୍ଲକର ତିନି ପଞ୍ଚାୟତ ତଥା ଖଣ୍ଡିଦେଉଳି, ପୋଇରାଶି ଏବଂ ପାଲଙ୍ଗ ପଞ୍ଚାୟତ ସାମିଲ ହୋଇଥିବା କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ପୋଇରାଶି ପଞ୍ଚାୟତ ବଡ଼ରାମଚନ୍ଦ୍ରପୁର ଗ୍ରାମ ନିକଟସ୍ଥ ନୀଳକଣ୍ଠେଶ୍ୱର କଲ୍ୟାଣ ମଣ୍ଡପଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନଙ୍କ ଅଧ୍ୟକ୍ଷତାରେ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସ୍ୱାଇଁ, 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସରପଞ୍ଚ ରବୀନ୍ଦ୍ରନାଥ ବେହେରା, ପୂର୍ବତନ ବିଜେଡି ବ୍ଲକ ସଭାପତି ବନବାସୀ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। 2018ରେ ଆରମ୍ଭ ହୋଇଥିବା ଏହି ବସୁଧା ଯୋଜନା ମେଗା ଜଳ ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ବ୍ଲକର 55 ଖଣ୍ଡ ଗ୍ରାମ ଲୋକ ଉପକୃତ ହୋଇଥିବା ବେଳେ ଏହି ବ୍ଲକର ଆଉ ତିନୋଟି ପଞ୍ଚାୟତର 26ଟି ଗ୍ରାମର ପ୍ରାୟ 14,000ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଣି ସହଜରେ ପାଇପାରିବେ ବୋଲି ବିଧାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସମସ୍ତ ଗ୍ରାମରେ ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ଜଳ ଯୋଗାଣ କରାଯିବ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଏଥିପାଇଁ ବିଧାୟକ ବେହେରା ଓ ଅଧ୍ୟକ୍ଷାଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ ଲୋକଙ୍କର ଘରେ ଭଲ ପିଇବା ପାଣି କିଭଳି ଭାବରେ ପହଞ୍ଚି ପାରିବ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।